ପ୍ରେମିକାର ଚରିତ୍ର ଉପରେ ବାରମ୍ବାର ସନ୍ଦେହ କରୁଥିଲା ପ୍ରେମିକ। ଶେଷରେ ସେହି ସନ୍ଦେହ ପାଇଁ ନେଇଗଲା ପ୍ରେମିକାର ଜୀବନ। ଏପଟେ ଦାଦନ ଶ୍ରମିକ ଭାବରେ ବାହାରକୁ ଚାଲି ଯାଇଥିବା ବେଳେ ନିଜ ପ୍ରେମିକା ସହିତ ଦେଖା କରିବାକୁ ଗାଁକୁ ଆସିଥିଲା ପ୍ରେମିକ। ଆଉ ଏପଟେ ପ୍ରେମିକକୁ ଦେଖା କରିବା ପାଇଁ ଜେଜେମାକୁ ମିଛ କହି ଘରୁ ଆସିଥିଲା ପ୍ରେମିକା। ହେଲେ କିଏ ଜାଣିଥିଲା, ସେ ଯାହାକୁ ଭଲ ପାଉଥିଲା, ଶେଷରେ ସେ ତା ଜୀବନକୁ ଶେଷ କରିଦେବ ବୋଲି। ଦର୍ଶକ ବନ୍ଧୁ, ଗାଁ ପାଖ ଯୁବକ ସହିତ ପ୍ରେମରେ ପଡ଼ିଯାଇଥିଲା ନାବାଳିକା ଝିଅ ଝରଣା। ହେଲେ ଯାହାକୁ ସେ ଏତେ ବିଶ୍ୱାସ କରୁଥିଲା ଆଉ ଯାହାକୁ ସେ ଏତେ ଭଲ ପାଉଥିଲା, ଏବେ ସେହି ଯୁବକ ତା ଜୀବନକୁ ସବୁଦିନ ପାଇଁ ଶେଷ କରିଦେବ ବୋଲି ସେ ନିଜେ ମଧ୍ୟ ଜାଣିନଥିଲା। ଅନେକ ଦିନରୁ ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ବେଳେ ସବୁବେଳେ ପ୍ରେମିକା ଝରଣା ଉପରେ ସନ୍ଦେହ କରୁଥିଲା ସେହି ପ୍ରେମିକ ମହେଶ। ଆଉ ଯେଉଁ କାରଣରୁ ନେଇ ଅନେକ ଥର ଦୁହିଁଙ୍କ ମଧ୍ୟରେ ଯୁକ୍ତିତର୍କ ମଧ୍ୟ ହୋଇଥିଲା ବୋଲି ଶୁଣିବାକୁ ମିଳୁଛି। ଏମିତିକି ଗାଁର ଅନ୍ୟ ଏକ ଯୁବକ ସହିତ ପ୍ରେମିକାର ଫଟୋକୁ ଯୋଡ଼ି ସୋସିଆଲ ମିଡିଆରେ ଭାଇରାଲ ମଧ୍ୟ କରିଥିଲା ପ୍ରେମିକ ମହେଶ। କିନ୍ତୁ ଏତେ ସବୁ ପରେ ବି ପ୍ରେମିକକୁ ମନରୁ କାଢ଼ି ପାରିନଥିଲା ପ୍ରେମିକା। ଆଉ ସେଥିପାଇଁ ପ୍ରେମିକ ଉପରେ ବିଶ୍ୱାସ କରି ଅଧରାତିରେ ଘରୁ ବାହାରି ପ୍ରେମିକକୁ ଦେଖା କରିବା ପାଇଁ ଚାଲିଯାଇଥିଲା ପ୍ରେମିକା ଝରଣା। ହେଲେ କିଏ ଜାଣିଥିଲା, ଯାହାକୁ ଏତେ ବିଶ୍ୱାସ କରି ଘରୁ ପାଦ କାଢ଼ିଥିଲା, ଶେଷରେ ସେ ତା ଜୀବନ ନେଇଯିବ ବୋଲି। ହଁ ଦର୍ଶକ ବନ୍ଧୁ, ସବୁଦିନ ଭଳି ସେଦିନ ମଧ୍ୟ ଖାଇସାରି ଜେଜେମା ସହିତ ଶୋଇବା ପାଇଁ ଯାଇଥିଲା ଝରଣା। ଆଉ ଘରେ ସମସ୍ତେ ଶୋଇସାରିବା ପରେ ଜେଜେମାଙ୍କୁ ପରିସ୍ରା କରିବାକୁ ଯାଉଛି କହି ଘରୁ ବାହାରକୁ ଚାଲି ଆସିଥିଲା। ଆଉ ଏପଟେ ଆଗରୁ ଦେଖା କରିବା ପାଇଁ ଘର ପାଖ ବିଲରେ ଅପେକ୍ଷା କରି ରହିଥିଲା ଝରଣାର ପ୍ରେମିକ ମହେଶ। କିଛି ଦିନ ହେବ ମହେଶ ଗାଁଠାରୁ ଦୂରରେ ରହି କାମ କରୁଥିବାରୁ ଦୁହିଁଙ୍କ ମଧ୍ୟରେ ଦେଖା ସାକ୍ଷାତ ମଧ୍ୟ କମିଯାଇଥିଲା। ଆଉ ଏତେ ଦିନ ପରେ ମହେଶ ଗାଁକୁ ଆସିବା କଥା ଜାଣି ଝରଣା ମଧ୍ୟ ଚାଲି ଆସିଥିଲା ତା ପ୍ରେମିକକୁ ଦେଖା କରିବା ପାଇଁ, ସେ ପୁଣି ଅଧରାତିରେ। କିନ୍ତୁ ପୂର୍ବରୁ ପ୍ରେମିକା ଝରଣାର ଚରିତ୍ର ଉପରେ ସନ୍ଦେହ କରୁଥିବା ମହେଶ ନିଜର ପ୍ରକୃତି ବଦଳାଇ ନଥିଲା। ଆଉ ସେଦିନ ରାତିରେ ଝରଣା ସହିତ ପୂର୍ବ କଥାଠାରୁ ଆରମ୍ଭ କରି ଅନେକ ଘଟଣାକୁ ନେଇ ଯୁକ୍ତିତର୍କ ମଧ୍ୟ କରିଥିଲା। ଆଉ ଆଗରୁ ପ୍ରେମିକା ଉପରେ ରାଗ ରଖିଥିବା ମହେଶ ତାର ସବୁ ସୀମାକୁ ଭୁଲି ଯାଇଥିଲା। ଶେଷରେ ପ୍ରେମିକାକୁ ସେଇଠି ମାଡ଼ ମାରିଥିଲା। ଆଉ ତାପରେ ପ୍ରେମିକା ଝରଣାର ବେକକୁ ଏକ ଛୁରୀରେ କାଟିବା ସହିତ ତାର ମୁଣ୍ଡକୁ ପଥରରେ ଛେଚି ତାକୁ ମାରିଦେବା ପରେ ତାକୁ କୂଅରେ ପକାଇ ଫେରାର ହୋଇଯାଇଥିଲା। ଏପଟେ ପରିବାର ଲୋକେ ଝିଅକୁ ଖୋଜିବା ପରେ ଝିଅର ମୃତଦେହ ଏକ କୂଅ ଭିତରୁ ଠାବ କରାଯାଇଥିଲା। ପୋଲିସ ନିକଟରେ ଝିଅର ହତ୍ୟାକୁ ନେଇ ତଦନ୍ତ କରିବା ପାଇଁ ପରିବାର ଲୋକେ ଅଭିଯୋଗ କରିଥିଲେ। ତେବେ ଆମେ କହି ରଖୁଛୁ, ରାୟଗଡ଼ ବ୍ଲକ ଖୁଟଗାଁ ଗାଁର ଆସାରାମ ଗଣ୍ଡକ ଝିଅ ଝରଣା ଗଣ୍ଡକ କଥା। ସେହି ଗାଁର ମହେଶ ମାଳି ଆସାରାମ ଗଣ୍ଡକ ଝିଅ ଝରଣାକୁ ପ୍ରେମ କରୁଥିଲା। ଆଉ ମହେଶଠାରୁ ଝରଣା ଦୂରେଇ ଯାଉଛି ବୋଲି ଅନୁମାନ କରି ଝରଣା ପ୍ରତି ପ୍ରତିଶୋଧ ପରାୟଣ ହୋଇପଡ଼ିଥିଲା ମହେଶ। ଆଉ ସେଥିପାଇଁ ନାବାଳିକା ପ୍ରେମିକା ଝରଣାର ତଣ୍ଟି କାଟି ପଥରରେ ମାଡ଼ ମାରି ପାଖରେ ଥିବା କୂଅରେ ଫିଙ୍ଗି ଦେଇ ସେଇଠୁ ଚମ୍ପଟ ମାରିଥିଲା।
ଶୁକ୍ରବାର ଦିନ ସକାଳେ ରାସ୍ତାରେ ଗୋଟେ କୂଅରେ ସେ ମଳଟା ପଡ଼ିଯାଇଥିଲା। ସେ ମଳଟା ଦେଖିକିରି ଗ୍ରାମର ସେ ମେମ୍ବରମାନେ ଅଜଣାରେ ଥାନାକୁ ଏଫଆଇଆର ଦେଇଥିଲେ। ଏଫଆଇଆର ଦେବାରୁ ସେ ମଳକୁ କାଢ଼ିଲେ। ସେ କାଢ଼ିଲାରୁ ଜଣାପଡ଼ିଲା କି ଆମେ ବି ଜାଣିପାରିଲୁ ସେ ଆମ ଝିଅ। ସେ ଝିଅକୁ ଦେଖିଲୁ ଯେ ପୁରା ଛୁରୀରେ ତଣ୍ଟି ଚିପିକି ବେକ ପାଖରେ ପୁରା କାଟି ଦେଇଛି, ପଥରରେ ମାଡ଼ ବାଜିଛି ପଟୁ ପଟୁ ସବୁ ପଟୁ। ତାପରେ ଆହୁରି ଥାନାକୁ ଏଫଆଇଆର ଦେଲୁ। ଏଫଆଇଆର ଦେବାରୁ ସେ ଆଇଆଇସି କହିଲୁ ଯେ ସେ କୁକୁର ଆଣିବା ପାଇଁ। କୁକୁର ଆଣିବା ପାଇଁ କହିଲାରୁ ବି ସେ କୁକୁର ଧରି ପାରିଲା ନାହିଁ। ସେ ନଦୀ ପଟରୁ ଗଲା ଆସିଲା, ହେଲେ ବି ଜଣା ପଡ଼ିଲା ନାହିଁ। ସେଠିଠୁ ପୋଷ୍ଟମର୍ଟମ୍ କରି କରି ସିଆଡ଼େ ଗଲୁ। ସେ ଦୋଷୀ ଏତିକି ପ୍ରକାର କି କେଉଁଠି ସୋମବାର ଦିନ ହାଇଦ୍ରାବାଦ ନା ବେଙ୍ଗଲୋରରୁ ସୋମବାର ଦିନ ବାହାରି କରି ଆସିକିରି ଇଆଡ଼େ ହତ୍ୟା କରିକି ଆହୁରି ପଳାଇ ଦେଇଥିଲା ବେଙ୍ଗଲୋରରେ ସେ ହତ୍ୟାକାରୀ। ସେ ହତ୍ୟାକାରୀକୁ ଆମର ଗାଁର ହିସାବରେ ଚାହିଁବା କି ଆମ ପରିବାର ଭିତରୁ ବି ସେ ହତ୍ୟା କରିକି ତୁରନ୍ତ ଫାଶୀ ଦିଆଯାଉ।
ଦିନ ରାତିରୁ ସେ ନିଖୋଜ ଥିଲା।
ତାପରେ ଖୋଜାଖୋଜି କରୁଥିଲେ ତାଙ୍କ ବାପା ମା ସମସ୍ତେ। ତାପରେ ତାର ଗୋଟେ ଦିନ ପରେ ଆମେ ଖବର ପାଇଲୁ ଯେ ଆମକୁ ଜଣେ ଫୋନ୍ କରିକି ଜଣାଇଲେ, ତମ ଜମି ସାଇଡ଼୍ରେ ଏଇଠି ଆମର କୁଶଳଡି ଜାଗାରେ ଗୋଟେ କୂଅ ଭିତରେ ଗୋଟେ ଶବ ପଡ଼ିଛି ବୋଲିକିରି। ହେଲେ ଆସିକିରି ଆମେ ଦୁଇଟା ୱାର୍ଡ଼ ମେମ୍ବର ଆସିକିରି ଆଉ ଗାଁ ବାଲା ଦୁଇ ଚାରି ଜଣ ଆସିକିରି ଆମେ ଦେଖିଲୁ। ଦେଖି ଏଫଆଇଆର୍ ଜଣାଇଦେଲୁ। ତାପରେ ଆସିକିରି ଏଠି ଦେଖୁଛୁ, ଯେତେବେଳେ ଫାୟାର ବାଲା ଆସିକିରି ଶବଟା କାଢ଼ିଥିଲେ। କାଢ଼ିଥିଲା ପରେ କେତେ ଜଣ ଚିହ୍ନା ଚିହ୍ନି କଲାରୁ ବି ଟିକେ ଜଣାପଡ଼ୁନଥିଲା, ସେଇଟା ପାଣିରେ ଭିଜିକି ଟିକେ ଅଲଗା ପ୍ରକାର ଦେଖାଯାଉଥିଲା। ତାପରେ ତାଙ୍କ ବାପା ନିଜେ ଆସିକିରି ଝିଅକୁ ଚିହ୍ନିଲେ। ଚିହ୍ନିଲା ପରେ ସେ ଆମ ଗାଁର ଝିଅ, ଆମ ସମସ୍ତଙ୍କର ଝିଅ ବୋଲିକିରି ଜଣାପଡ଼ିଲା। ତାପରେ ଝିଅଟା ଜାଣିଲାରୁ ତାପରେ ଆଉ ଥରେ ଗଲୁ ଆମେ ଥାନାକୁ ଏଫଆଇଆର୍ ଦେବା ବୋଲିକିରି। ସେଠି ବି ଏଫଆଇଆର୍ ଦେଲୁ। ତାପରେ ଷ୍ଟାଫ୍, ଥାନା ଷ୍ଟାଫ୍ ଆସିକିରି ତଦନ୍ତ କଲେ। ଆଉ ଯାହା ତାପରେ ଏଇଠି ଘୋଷାଡ଼ା ଘୋଷାଡ଼ି ଯେଉଁଟା ହେଇଥିଲା, ସମସ୍ତଙ୍କୁ ଦେଖାଦେଖି କରିକିରି, କୁକୁର ବି ଆଣିକିରି ସମସ୍ତ ଜାଗାରେ ବୁଲାବୁଲି କରିକି ଦେଖିଲେ, ଜଣାପଡ଼ିଲାନି। ତାପରେ ଆଉ ଥରେ ରହିଗଲୁ ଭଲ। ତାପରେ ତାଙ୍କୁ ଏଇଥିରୁ ଶବକୁ ନେଇକରି ପୋଷ୍ଟମର୍ଟମ୍ କରିବା ପାଇଁ ନେଇଗଲୁ। ତଦନ୍ତ କରୁ କରୁ ଜଣାପଡ଼ିଛି ଯେ ଏମିତି ଗୋଟେ ଗାଁର ପିଲା, ସିଏ ବି, ତା ନାଁ ହେଉଛି ମହେଶ୍ୱର ମାଲି। ସେ ଏଇଠି ନଥିଲା, ବାଙ୍ଗଲୋରରେ ଦାଦନ ଖଟିବାକୁ ଯାଇଥିଲା। ସେଠିରୁ ଆସିକିରି ଇଏ ଘଟଣା କରିକିରି ଆଉ ଥରେ ପଳେଇ ଯାଇଥିଲା। ସେଠି ଥାନା ଷ୍ଟାଫ୍ ଯାଇକିରି ସେଠିରୁ ତଦନ୍ତ କରିକି ଧରିକିରି ଆଣିଛନ୍ତି। ନିଜେ ଆସିକିରି ସେ ସମସ୍ତଙ୍କ ସାମ୍ନାରେ ସେ ମୁଁ ଏଇ କାମ କରିଥିଲି ଆଉ ଏ ଜାଗାରେ ଏମିତି କରିଥିଲି, ଏ ଜାଗାରେ ଅମୁକ କରିଥିଲି, ସମସ୍ତେ ସେ ଦେଖାଇଲା, ଗାଁ ବାଲାକୁ ଦେଖାଇଲା, ଷ୍ଟାଫ୍କୁ ବି ଦେଖାଇଲା।
ତେବେ ତଦନ୍ତ ବେଳେ ପୋଲିସର ସନ୍ଦେହ ମହେଶ ଉପରକୁ ଯାଇଥିଲା। ଏହାପରେ ପୋଲିସ ମହେଶକୁ ଧରିବା ପାଇଁ ଉଦ୍ୟମ ଆରମ୍ଭ କରିଥିଲେ। ଶେଷରେ ରାଇଘର ଥାନାର ଗୋଟିଏ ଟିମ୍ ମହେଶକୁ ବାଙ୍ଗାଲୋରରୁ ଗିରଫ କରିବା ପରେ ରାଇଘର ଥାନାକୁ ଆଣି ତାକୁ ପଚରାଉଚରା କରିଥିଲେ। ଏଥିସହିତ ଘଟଣାସ୍ଥଳକୁ ପୋଲିସ ଅଭିଯୁକ୍ତ ମହେଶକୁ ଧରି କ୍ରାଇମ୍ର ସିନ୍ ରିକ୍ରିଏସନ୍ କରିଛି। ଉମରକୋଟରୁ ଜ୍ୟୋତିର୍ମୟ ଟାକରିଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।